ଆରମ୍ଭ ହେଲା ମହାପ୍ରଭୁ ଲିଙ୍ଗରାଜଙ୍କ ସେବାୟତଙ୍କ ହେବ କୋଭିଡ ଟିକାକରଣ। ବିଏମ୍ସି ହସ୍ପିଟାଲରେ ଚାଲିଛି ଟିକାକରଣ। ପ୍ରତିଦିନ ଦୈନିକ 50 ଜଣ ସେବାୟତ ଟିକା ନେବେ। ପ୍ରାୟ 300 ସେବାୟତଙ୍କୁ ବିଏମ୍ସି ହସ୍ପିଟାଲରେ କୋଭିଡ ଟିକା ଦିଆଯିବ। ସକାଳ 10ଟାରୁ ଟିକାକରଣ ଆରମ୍ଭ ହୋଇଛି। ମାର୍ଚ୍ଚ 16 ତାରିଖ ସୁଦ୍ଧା ଭୁବନେଶ୍ୱରରେ 1,07,678 ଜଣ ଟିକା ନେଇସାରିଛନ୍ତି। ଏମାନଙ୍କ ମଧ୍ୟରେ 44,244 ଜଣ ସ୍ୱାସ୍ଥ୍ୟକର୍ମୀ, 23,355 ଜଣ ସମ୍ମୁଖ ଯୋଦ୍ଧା ଏବଂ 40,079 ଜଣ ବରିଷ୍ଠ ନାଗରିକ ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତଙ୍କୁ ଟିକା ଦିଆଯାଇଛି। 31ଟି କେନ୍ଦ୍ରରେ କୋଭିଡ ଟିକା ଦିଆଯାଉଥିବା ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି।
ସେବାୟତଙ୍କର ଗୋଟେ ଲିଷ୍ଟ କରାଯାଇଛି ଏବଂ ଆଜି ଆମେ ସେମାନଙ୍କୁ କହିଛୁ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ ସେମାନେ ଆସିକରି ନେବେ। ଯଦି 45 ବର୍ଷରୁ 60 ବର୍ଷ ଭିତରେ ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଟୀକାକରଣରେ ଅନ୍ତର୍ଭୁକ୍ତ ହେବେ। କିନ୍ତୁ ସେମାନଙ୍କୁ ଏଇଥିରେ ହେଇଛି ଯେ କୋମର୍ବିଡ଼ିଟି ସାର୍ଟିଫିକେଟ୍ ଆଣିବେ। ଯେଉଁ ସରକାର କରିଛନ୍ତି, ଏଇ ଯେଉଁ ନିୟମ କରିଛନ୍ତି, ଏତିକିଟା ଡିଜିଜ୍ ହେଲେ ସେମାନେ ନେଇପାରିବେ ଟୀକା। ସେଇ 45ରୁ 60 ବର୍ଷ ଭିତରେ ମଧ୍ୟ ସେମାନେ ଆସିକରି ନେଇପାରିବେ। କିନ୍ତୁ ଆଜି ଯେଉଁଟା ଟୀକାକରଣ ହେଉଛି, ସେଇଟା ମୋଷ୍ଟଲି 60 ଇୟର୍ସ ଆଣ୍ଡ ଏବଭ୍ ସେମାନଙ୍କୁ ଦିଆହେଉଛି, ସେବାୟତମାନଙ୍କର।
ବହୁତ ବହୁତ ଧନ୍ୟବାଦ ଆଜି ରାଜ୍ୟ ସରକାରଙ୍କୁ, ଯେଉଁଟାକି ଆଜି ସେବାୟତମାନଙ୍କୁ ଫ୍ରଣ୍ଟ ଲାଇନ୍ ଯୋଦ୍ଧା ହିସାବରେ ଯେଉଁ ଦିଆଯାଇଛି କରୋନା ଟୀକା, ସେଥିପାଇଁ ଆଜି ସେଥିରେ ସେବାୟତ 60 ଏବଂ ସେବାୟତମାନଙ୍କୁ କରୋନା ଟୀକା ଦିଆଯାଇଛି।